କରୋନା ରୋଗୀଙ୍କୁ ନୂଆ ଔଷଧ ଏବଂ ଇଞ୍ଜେକ୍ସନ ଦେବା ନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି ନୂଆ ଏସ୍ଓପି। ନୂଆ ନିୟମାବଳୀ ଅନୁସାରେ ଗୁରୁତର ରୋଗୀଙ୍କୁ ଦିଆଯାଇପାରିବ ଟୋସିଲିଜୁମାବ ଔଷଧ ଏବଂ ଇଞ୍ଜେକ୍ସନ। ଏପରିକି ଭେଣ୍ଟିଲେଟରରେ ଥିବା ରୋଗୀଙ୍କୁ ମଧ୍ୟ ଏହି ଔଷଧ ଦିଆଯାଇପାରିବ। ନୂଆ ଔଷଧର ବ୍ୟବହାର ନେଇ କେନ୍ଦ୍ରର ଏସ୍ଓପି ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଓଙ୍କୁ ଚିଠି ଲେଖିଛନ୍ତି। ଏହା ସହିତ AIIMS, capital hospital, AHP JIC, IGH ନିର୍ଦ୍ଦେଶକ, ସମସ୍ତ ସରକାରୀ ଏବଂ ଘରୋଇ ମେଡିକାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ନୂଆ ଔଷଧ ଟୋସିଲିଜୁମାବ ଏବଂ ଅନ୍ୟ ଔଷଧ ଦେବା ନେଇ ଡିସିଜିଆଇ ଅନୁମତି ଦେଇଛନ୍ତି। କିନ୍ତୁ ଔଷଧର ବ୍ୟବହାର ନେଇ ଡିସିଜିଆଇ ସ୍ପଷ୍ଟ ଗାଇଡଲାଇନ୍ ଜାରି କରିନାହାନ୍ତି। ତାଛଡ଼ା ଅନୁମତିପ୍ରାପ୍ତ ନୂଆ ଔଷଧ ପର୍ଯ୍ୟାପ୍ତ ପରିମାଣରେ ମିଳୁନାହିଁ। ସେପଟେ କେନ୍ଦ୍ର ଗାଇଡଲାଇନ୍ ପରେ ଏନେଇ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କ ସହିତ ସମସ୍ତ ହସ୍ପିଟାଲ ଏବଂ ମେଡିକାଲ କଲେଜ ମୁଖ୍ୟଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି।
के बारे में ये कहना चाहिए कि ये दवाई बिल्कुल इम्पोर्टेड है, लिमिटेड सप्लाईज में है और इसका यूज़ भी बहुत लिमिटेड होना चाहिए। टोसिलिजुमाब का यूज़, एक्सेसिव यूज़ नहीं होना चाहिए। ये बहुत ही सिलेक्टेड केसेस में होता है जो कि इंटेंसिव केयर रिसीव कर रहे होते हैं और एक सिचुएशन आती है कि तब लगता है कि इस्तेमाल करें। हमारी एक रिक्वेस्ट रही है जो स्टेट्स के साथ हमने साझा करी है कि हर स्टेट में एक कोविड मेडिकल बोर्ड हो। उसका मतलब यह है कि क्योंकि ये दवाई लिमिटेड है तो वो स्टेट के पास उपलब्ध होगी और जगह जगह ज़िले में जैसे, और जिसको ज़रूरत है, जिस नर्सिंग होम में, अस्पताल में ज़रूरत है, वो डॉक्टर साहब अपना डेटा लोड करें और एक इंडिपेंडेंट डॉक्टरों का पैनल उसको देख ले डेटा को और लगे कि हाँ, इसको देनी चाहिए तो रिलीज़ कर दिया जाए।
କରୋନା।